ବିନଶ୍ୟତି ଯଥା ମଘଟସ୍ତତ୍ତୋୟಂ ବିଦ୍ୟୁତ୍ ପ୍ରଭେବ ଚପଳାಂ ବତ ଯୌବନାଶ୍ରୀମ୍। ବୃଦ୍ଧା ପ୍ରଧାବତି ଯଥା ମୃଗରାଜପତ୍ନୀ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ। ଜୟ ଜଗନ୍ନାଥ, ଜୟ ପ୍ରଭୁ କାଶୀ ବିଶ୍ୱନାଥ ହରିହର ମହାପ୍ରଭୁ କି ଜୟ। ପ୍ରଭୁ, ଆଜି ପୁଣ୍ୟ ମାଘ ମାସର ମାଘ ମାହାତ୍ମ୍ୟର ଏକାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟରେ ଏକାଦଶ ଅଧ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ଏକାଦଶ ଅଧ୍ୟାୟରେ କେମିତି ଜଣେ ବେଶ୍ୟା କିପରି ଭାବରେ ବୈକୁଣ୍ଠ ଭୁବନ ପ୍ରାପ୍ତ ହେଇଛନ୍ତି, ଆଉ କିପରି ଜଣେ ବିରାଟ ରାକ୍ଷସ ସିଏ ମଧ୍ୟ କେମିତି ମୁକ୍ତି ପାଇଛନ୍ତି ଏ ବେଶ୍ୟା ଦ୍ୱାରା, ତାକୁ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଏକାଦଶ ଅଧ୍ୟାୟର ପୁରାଣର କିଛି ଅଂଶକୁ ପଠନ କରିବା, ପରେ କଥା ପ୍ରସଙ୍ଗକୁ ଯିବା। ଜୟ ତୁ ଜୟ ବିଶ୍ୱନାଥ, ତୋ ପାଦେ ରହୁ ମୋର ମାଥ, ଶିରେ ସୋହର ଦିବ୍ୟ ଜଟା, ଲଲାଟେ ଶୋଭଇ ମୁକୁଟ, ଧବିଶ ଶଙ୍କର ରଶ୍ମି ଜେନେ, ତିନି ଲୋଚନ ଦିଶେ ତେନେ, କୁଣ୍ଡଳ ମଣିମାଳା ସୋହେ, ରୂପ କନ୍ଦର୍ପ ସରି ନୁହେଁ, କଣ୍ଠରେ ରୁଦ୍ରାକ୍ଷର ମାଳ, ବସନ ତେଜି ଦିଗମ୍ବର, ସ୍ଫଟିକ ପ୍ରାୟ ତନୁ ବର୍ଣ୍ଣ, ତଥି ବିଭୂତି ବିଲେପନ, ଖଟ୍ୱାଙ୍ଗୁ ଡମ୍ବରୁ ତ୍ରିଶୂଳ, ଶୋଭଇ ବେନି କର ସ୍ଥଳ, ଦେବାଙ୍ଗ ବସନ ତେଜିଣ, ଶାର୍ଦୂଳ ଚର୍ମ ପରିଧାନ, ଗଜ ତୁରଙ୍ଗ କରି ଦୂର, ବୃଷଭ ବାହନ ତୋହର, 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 ବୃଷଭ ବାହନ ତୋହର। ଏ ପର୍ଯ୍ୟନ୍ତ ପ୍ରଭୁ ନାରାୟଣଙ୍କର ବନ୍ଦନା ସହିତ ଆମେ ଆରମ୍ଭ କରିଥିଲେ ମାଘ ମାହାତ୍ମ୍ୟକୁ। କିନ୍ତୁ ଏକାଦଶ ଅଧ୍ୟାୟ ଯାହାକି ଭଗବାନ ରୁଦ୍ରଙ୍କୁ ଏଠି ଅର୍ଚ୍ଚନ କରିବା ସହିତ ନାରାୟଣଙ୍କୁ ପୂଜନ ଅର୍ଚ୍ଚନ କରାଯାଏ। ଇଏ ସେଇଥିପାଇଁ ଆପଣ ମନେ ରଖିଥିବେ ଦର୍ଶକ ବନ୍ଧୁ, ଭଗବାନ ରୁଦ୍ର ତାଙ୍କର ଅନେକ ନାମ ଭିତରୁ ଆମେ ବୋଲୁ କଣ ନା ହର ହର ମହାଦେବ। କାହିଁକି ନା ସମସ୍ତ ଦୁଃଖକୁ ସେ ହରଣ କରିଥିବାରୁ ତାଙ୍କ ନାଁ ହଉଛନ୍ତି ହର। ଆଉ ଏ ପବିତ୍ର ମାଘ ମାସରେ ଭଗବାନ ଶଙ୍କର ମାଘ ମାସର ପୁଣ୍ୟ କଥାକୁ ଶ୍ରବଣ କରେଇଛନ୍ତି ପାର୍ବତୀ ରାଣୀଙ୍କୁ। ପ୍ରଥମେ ବ୍ରହ୍ମ ଉପାଖ୍ୟାନ, ଗୁପ୍ତ ତତ୍ତ୍ୱ ଯାହା ଭଗବାନ ଶଙ୍କର ପାର୍ବତୀ କହିଛନ୍ତି, ସେ କଥାକୁ ଶ୍ରବଣ କରିଲେ, ସେ କଥାକୁ କୀର୍ତ୍ତନ କରିଲେ, ଆଉ ସେ କଥାକୁ ପାଳନ କରିଲେ କୋଟି ପୁଣ୍ୟ ମିଳେ। ସେଇ କଥା ଭିତରୁ ଇଏ କଥା ହେଉଛନ୍ତି କ'ଣ ନା ଆଜି ଏକାଦଶ ଅଧ୍ୟାୟର ମାଘ ମାହାତ୍ମ୍ୟର ଏ ଅପୂର୍ବ କଥା ଆଜି ଭଗବାନ ଶଙ୍କରଙ୍କର ଅର୍ଚ୍ଚନ କରିବେ, ତତ୍ସହିତ ନାରାୟଣଙ୍କୁ ଅର୍ଚ୍ଚନ କରିବେ, ମାଘ ବ୍ରତ କରିବେ। ଜଳ ସ୍ୱଭାବରେ ତ ପବିତ୍ର, ଇଏ ଜୀବନକୁ ମଧ୍ୟ ଜିଇଛି ଯଦି ଜଳ ଦ୍ୱାରା ହିଁ। ବେଦ ପ୍ରମାଣ କରନ୍ତି ଜଳ କିଏ ନା ଜଳ ହେଉଛନ୍ତି ନାରାୟଣ। ଆଉ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଦେବ ଯେପରି ମୁଖ୍ୟ, ସେହିପରି ସାରା ମାସମାନଙ୍କ ମଧ୍ୟରେ ଇଏ ମାଘ ମାସ ଶ୍ରେଷ୍ଠ ବୋଲି ପରମ ଗୁପ୍ତ ତତ୍ତ୍ୱ ପ୍ରମାଣ କରନ୍ତି। ମାଘ ମାସ କାହିଁକି କେତେ ପୁଣ୍ୟ ନା ସୂର୍ଯ୍ୟଙ୍କର ମକର ରାଶି ସ୍ଥିତି ସମୟରେ ଜଳରାଶି ଗୁଡ଼ା କ'ଣ ହୁଅନ୍ତି ନା ପବିତ୍ର ହୁଅନ୍ତି। ଏଇ ମାସରେ ତିନି ଲୋକରେ ଦୁର୍ଲଭ ମନାଯାଏ। ଯଦି ଦରିଦ୍ରତା କ'ଣ କରେ, ନିର୍ଧନରେ ପୀଡ଼ିତ ହେଉଛି, ଯଦି ଏଇ ମାସରେ ମାଘ ସ୍ନାନ କରେ, ଏଠି କ'ଣ କରିବ ନା ଭଗବାନ ନାରାୟଣଙ୍କ ସହିତ ଶଙ୍କରଙ୍କୁ ସନ୍ତୁଷ୍ଟ କରିବ, ଶଙ୍କରଙ୍କର ନାମ ଜପିବ, ତେବେ ତାର ଦାରିଦ୍ର୍ୟତା ସମୂଳେ ନାଶ ହେଇଯିବ। ଆଉ କ'ଣ ନା ଗୋଟିଏ ମନ୍ତ୍ର ଜପନ୍ତୁ ଏଇ ରାଶିରେ ଅପୂର୍ବ ଭାବରେ। ଏ ରାଶି କ'ଣ, ଆମେ ରାଶି କାହିଁକି ଏଠି କହୁଛେ? ଆପଣ ଏ ମାସରେ ରାଶିର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ମକର ରାଶିରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ପ୍ରତ୍ୟେକ ରାଶି ପାଇଁ ହେଉଛି ମଙ୍ଗଳମୟ। ଏଇ ମାସ ଆପଣଙ୍କର ଯେଉଁ ରାଶି ହେଇଥାଉ ନା କାହିଁକି, ଆପଣ ଏଠି ଗୋଟିଏ କାମ କରନ୍ତୁ। ଭଗବାନ ନାରାୟଣଙ୍କ ମନ୍ତ୍ର ଜପୁଛନ୍ତି, ଶଙ୍କରଙ୍କ ମନ୍ତ୍ର ଜପୁଛନ୍ତି, ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦେଉଛନ୍ତି ଗାଧେଇ ସାରି ଗୋଟିଏ ଛୋଟିଆ ମନ୍ତ୍ର ଜପନ କରନ୍ତୁ। କ'ଣ ନା ଓମ୍ ଶ୍ରୀ ସୂର୍ଯ୍ୟାୟ ନମଃ। ନହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଲେଖିବେ, ଯଦି ପାରିବେ ଲେଖିପାରିବେ, ଆପଣ ତ ଜ୍ଞାନୀ ଗୁଣୀ, ଥରେ ପରୀକ୍ଷା କରି ଦେଖନ୍ତୁ ଏ ମନ୍ତ୍ର। ଓମ୍ ହ୍ରିଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ, ଏ ମନ୍ତ୍ରଟିକୁ ଆପଣ ମନେ ରଖିବେ। ମାଘ ସ୍ନାନ ବେଳେ ଏ ମନ୍ତ୍ରକୁ ଜପନ କରିବେ, ଦେଖିବେ ଚମତ୍କାର କ'ଣ ହେବ ଆପଣଙ୍କ ଜୀବନରେ। ହଁ, ଏଠି କ'ଣ ଯଦି ଆପଣଙ୍କର ନଗର ବାହାରେ ଅଥବା ନଦୀରେ ସ୍ନାନ କରୁଛନ୍ତି, ଆପଣଙ୍କର ଏଠି ମାଘ ମାହାତ୍ମ୍ୟରେ ପୂର୍ଣ୍ଣ ଭାବରେ ବର୍ଣ୍ଣନା ହେଇଛି, ଆପଣଙ୍କର 12 ବର୍ଷର ପୁଣ୍ୟର ପ୍ରଭାବ ପକେଇଥାଏ। ଦେବ ସରୋବରରେ, ମାନ ସରୋବରରେ ଯଦି ଆପଣ ସ୍ନାନ କରୁଛନ୍ତି, ଆପଣଙ୍କୁ 100 ଗୁଣ ଫଳ ମିଳିବ। ଗଙ୍ଗାରେ ସ୍ନାନ କରିଲେ, ଆପଣ ଯଦି ଏଇ ମାସରେ ଗଙ୍ଗାରେ ସ୍ନାନ କରୁଛନ୍ତି, ତେବେ 4000 ବର୍ଷ ପର୍ଯ୍ୟନ୍ତ ଆପଣ ସ୍ୱର୍ଗ ପ୍ରାପ୍ତି ହେଉଛନ୍ତି। ଆପଣଙ୍କର ଗଙ୍ଗାରେ ନିୟମିତ ମାଘ ମାସରେ ପ୍ରତିଦିନ ଯଦି ସ୍ନାନ କରୁଛନ୍ତି, ତେବେ 1000 ସ୍ୱର୍ଣ୍ଣ ମୁଦ୍ରା ଦାନ କରିଲେ ଯେଉଁ ଫଳ ମିଳେ, ଆପଣଙ୍କୁ ସେଇ ଫଳ ମିଳିବ। ବ୍ରହ୍ମଲୋକକୁ ଯିବାର ମାର୍ଗ ହେଉଛି ଗଙ୍ଗାର ସ୍ନାନ। ଆଉ ଯଦି ପ୍ରୟାଗରେ ଆପଣ ସ୍ନାନ କରୁଛନ୍ତି, ତେବେ ଦିବ୍ୟ ଲୋକରେ ଅନେକ ସୁଖ ଭୋଗ କରି ଅନ୍ତ ସମୟରେ ବ୍ରହ୍ମରେ ଲୀନ ହେଇ ମୋକ୍ଷ ପ୍ରାପ୍ତି ହେବେ। ଦେଖନ୍ତୁ କେଡ଼େ ସୁନ୍ଦର କଥା। ସୂର୍ଯ୍ୟ ମକର ରାଶିର ସ୍ଥିତି ସମୟରେ ଯଦି ଆପଣ ପ୍ରୟାଗରେ ସ୍ନାନ କରୁଛନ୍ତି, ତେବେ ଆପଣଙ୍କୁ ମହାପୁଣ୍ୟ, ଯାହା ମୁଁ କହୁନି ମିଳିବ, ବ୍ରହ୍ମା ସୁତଙ୍କୁ କହିଛନ୍ତି ପଦ୍ମପୁରାଣରେ। ଗଙ୍ଗା, ଯମୁନା, ତ୍ରିବେଣୀ ଇଏ ଯେଉଁ ସଙ୍ଗମ ହେଇଛନ୍ତି, ସେଥିରେ ଯଦି ଆପଣ ମାଘ ମାସରେ ସ୍ନାନ କରୁଛନ୍ତି, ତାପରେ ଆପଣଙ୍କର ଅନେକ ପାପ ନଷ୍ଟ ହେଇଥାଏ। ଆଉ କ'ଣ ନା ପୃଥିବୀରେ ତ୍ରିବେଣୀ ସମ୍ଭୂତ। ଏଠି କ'ଣ ନା ଆମେ ଯେଉଁ କହୁଛେ ଦେବତାମାନେ, ସମସ୍ତ 33 କୋଟି ଦେବତାମାନେ ଏଇ ମାଘ ମାସରେ ପ୍ରୟାଗରେ ଆସି ଉପସ୍ଥିତ ହୁଅନ୍ତି, ସ୍ନାନ କରନ୍ତି। ତେଣୁ ଆପଣ ସ୍ନାନ କରନ୍ତୁ, ଦେଖିବେ ଅତୃପ୍ତ ପୁଣ୍ୟ ଅର୍ଜନ କରିବା ସହିତ ଆପଣଙ୍କର ଜୀବନ ବଦଳିଯିବ। ଦେଖିବା ଏ କଳି ଯୁଗରେ ଇଏ ଅନେକ ପାପୀମାନଙ୍କ କଥା ତ ଆମେ ମାଘ ମାହାତ୍ମ୍ୟ ଆଲୋଚନା କରି ଆସୁଛେ, କିନ୍ତୁ ଆଜି ଏକ ଅପୂର୍ବ କାହାଣୀ ଆପଣମାନଙ୍କ ପାଇଁ ରଖିବି। ଆସନ୍ତୁ ବର୍ତ୍ତମାନ ଦେଖିବା ଏକ ପୌରାଣିକ ତଥ୍ୟ ଅନୁଯାୟୀ ଏକ କାହାଣୀ। ସେ କାହାଣୀ ହେଉଛନ୍ତି ଆପଣଙ୍କର କାଞ୍ଚନମାଳୀ ନାମକ ଜଣେ ଦେବୀ।
ସେ କିପରି ଭାବରେ ଦୁର୍ମୁଖ ରାକ୍ଷସକୁ ଏଠି କ'ଣ କରିଛନ୍ତି ନା ଉଦ୍ଧାର କରିଛନ୍ତି। ଏକ ସମୟରେ କାଞ୍ଚନମାଳୀ, ଯେ କି ସେ କାଞ୍ଚନମାଳୀ ହେଉଛନ୍ତି ରୂପବତୀ ଅପ୍ସରା, ସେ ପ୍ରୟାଗରେ ସ୍ନାନ କରିବା ପାଇଁ ଯିଏ ହେଉଛନ୍ତି କୈଳାସରେ ଭଗବାନ ଶଙ୍କରଙ୍କର ଧର୍ମପତ୍ନୀ ମା ରାଣୀ ଠାକୁରାଣୀ ମା ପାର୍ବତୀଙ୍କର ସଖୀ ଭାବେ ନିୟୋଜିତ ହେଇଛନ୍ତି, ଅର୍ଥାତ୍ ଶିବ ଲୋକରେ ସ୍ଥାନ ପାଇଛନ୍ତି କାଞ୍ଚନମାଳୀ। ସେ ଆଜି କ'ଣ କରୁଛନ୍ତି ନା ମର୍ତ୍ତ୍ୟମଣ୍ଡଳରେ ଇଏ ଗଙ୍ଗା କୂଳରେ ଥିବା ଅପୂର୍ବ ଭଗବାନ ଶଙ୍କରଙ୍କୁ ଉପାସନା କରୁଛନ୍ତି, ପ୍ଲସ୍ ଗଙ୍ଗାରେ ମଧ୍ୟ ସ୍ନାନ କରିବେ। ପ୍ରତ୍ୟେକ ଦିନ ଆସନ୍ତି, ଗଙ୍ଗାରେ ସ୍ନାନ କରିବେ, ସେ ଶଙ୍କରଙ୍କୁ ପ୍ରଣାମ କରିବେ। ଏଇ ସମୟରେ ମାଘ ମାସ ସ୍ନାନ କରି ଯେତେବେଳେ କୈଳାସ ପର୍ବତକୁ ପୁନର୍ବାର ଯିବେ, ସେଇ ସମୟରେ ମାର୍ଗରେ ଏକ ଗୁମ୍ଫା ଦେଖାଯାଇଛି। ସେ ଗୁମ୍ଫା ପାଖରେ ବିରାଟ ମାୟାବୀ ରାକ୍ଷସ ତାଙ୍କୁ କ'ଣ ହେଇଛି ନା ତାଙ୍କ ପାଖରେ ଆସିକିନି ଉପସ୍ଥିତ ହେଇ, ସମ୍ମୁଖରେ ଉପସ୍ଥିତ ହେଇଛି। ଇଏ କ'ଣ କରନ୍ତି ଦେଖନ୍ତୁ, ଭଗବାନ ନାରାୟଣଙ୍କୁ ଆପଣ ନମସ୍କାର କରିବେ ଶୁଖିଲା ବସ୍ତ୍ର ପିନ୍ଧିକି, ଗାଧେଇ ସାରିକି ଶୁଖିଲା ବସ୍ତ୍ର ପିନ୍ଧିକି। କିନ୍ତୁ ଭଗବାନ ଶଙ୍କରଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, କେତେବେଳେ ବେଳେ ଶୁଖିଲା ଲୁଗାରେ ଦର୍ଶନ କରନ୍ତୁ ନାହିଁ। ଗାଧେଇ ସାରିକି ଯେଉଁ ପ୍ରଥମ ଦର୍ଶନ ଆପଣ କରୁଛନ୍ତି, ଓଦା ଲୁଗା ପିନ୍ଧିକି ଦର୍ଶନ କରନ୍ତୁ। ସେ ଭଗବାନ ଶଙ୍କର ମୋର ହେଉଛନ୍ତି କ'ଣ, କାହିଁକି ନା ସିଏ ହେଉଛନ୍ତି ଅକର୍ମ କର୍ମଦାୟକ ଭାଗ୍ୟଦାୟକ। ଶାସ୍ତ୍ର କ'ଣ ଅତି ସୁନ୍ଦର ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି। କ'ଣ ଆମେ ଯେଉଁ ଶିବଲିଙ୍ଗ ପୂଜା କରୁଛନ୍ତି, ବ୍ରହ୍ମା ମୁରାରୀ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଲ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ। ହରି ବୋଲ। ଦେବମୁନି ପ୍ରବରାର୍ଚିତଲିଙ୍ଗମ କାମଦହନ କରୁଣାକରଲିଙ୍ଗମ, ଦେବମୁନି ପ୍ରବରାର୍ଚିତଲିଙ୍ଗମ କାମଦହନ କରୁଣାକରଲିଙ୍ଗମ, ରାବଣ ଦର୍ପ ବିନାଶନ ଲିଙ୍ଗମ, ରାବଣ ଦର୍ପ ବିନାଶନ ଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ଦେବ ମୁନି ପ୍ରବରାର୍ଚିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ। ଭଗବାନଙ୍କୁ ଯିଏ ଭଗବାନ ଶଙ୍କରଙ୍କୁ ପୂଜା କରେ, ଜନ୍ମ ଜନ୍ମ ଦୁଃଖ ନଷ୍ଟ ହେଇଯାଏ, ପାପ ନଷ୍ଟ ହେଇଯାଏ, ଆଉ ଭଗବାନ ଶଙ୍କର ତାଙ୍କ ଲୋକରେ ସ୍ଥାନ ଦେନ୍ତି। ସେଇଭଳିକା ଇଏ କାଞ୍ଚନ ମାଳି ଯାଉ କଥା ଆମେ ଆଜି ଶ୍ରବଣ କରୁଛେ, ସେଇଭଳିକା ହେଉଛି ଇଏ ଗଙ୍ଗାରେ ମାଘ ସ୍ନାନ କରି ଭଗବାନ ଶଙ୍କରଙ୍କୁ ଉପାସନା କରୁଥିବା ସୁନ୍ଦର ଭକ୍ତଟିଏ। ଆଜି ଇଏ ଦୁର୍ମୁଖ ରାକ୍ଷସ ଉପରେ ଗାଧେଇ ସାରି ଓଦା ଲୁଗାରେ ଯେତେବେଳେ କୈଳାସ ପର୍ବତକୁ ଯାଇଛନ୍ତି ଭଗବାନ ଶଙ୍କରଙ୍କୁ ଦର୍ଶନ କରି, ପ୍ରଥମେ ଏଠି କ'ଣ ହେଇଛନ୍ତି ନା ଗାଧୁଆ ଲୁଗାରୁ ଯୋଉ ଜଳ ଟିକେ ଦୁର୍ମୁଖ ଉପରେ ପଡ଼ିଯାଇଛି। ଦୁର୍ମୁଖ କ'ଣ ନା ଯୋଉ ତେଜହୀନ ହେଇ ପଡ଼ିଥିଲା ସତେଜ ହେଇ ଉଠିଛି। କାଞ୍ଚନମାଳୀଙ୍କ ସମ୍ମୁଖରେ ପ୍ରଣାମ କରିଛି, ହେ ଦେବୀ ଆପଣ କିଏ? କାଞ୍ଚନମାଳୀ କ'ଣ କହୁଛନ୍ତି ଶୁଣନ୍ତୁ। କଳିଙ୍ଗ ଦେଶରେ ଆପଣଙ୍କର ଇଏ କାଞ୍ଚନମାଳୀ ଥିଲେ କ'ଣ ନା ବେଶିଆ ସୁମୁଖୀ। ଇଏ ସୁମୁଖୀ ବେଶିଆ କ'ଣ କରନ୍ତି ନା ଅତ୍ୟନ୍ତ ସୁନ୍ଦରୀ, ରୂପ ଦ୍ୱାରା ସମସ୍ତଙ୍କୁ ମୋହିତ କରନ୍ତି। ଆଉ ରାଜାଙ୍କ ପାଖକୁ ଆସୁଥିବା ରାଜା ଯିଏ ଦେଶର ରକ୍ଷକ, ରାଜ୍ୟ ରକ୍ଷକ, ତାଙ୍କୁ ସଦା ସର୍ବଦା ପାପରେ ଲୀନ କରେଇଲା ରାଜା ବେଶ୍ୟା। କାରଣ ଏ ବେଶ୍ୟା ହେଉଛି ଅପୂର୍ବ ସୁନ୍ଦରୀ। ରାଜା ନିଜ ଧର୍ମପତ୍ନୀମାନଙ୍କୁ ଛାଡ଼ିକିନି ବେଶ୍ୟା ପାଖରେ। ରାଜା ତ କେବଳ ସେ ନୁହେଁ, ରାଜାଙ୍କ ପାଖରେ ଥିବା ମନ୍ତ୍ରୀ, ରାଜାଙ୍କ ପାଖକୁ ଆସୁଥିବା ପ୍ରତିଷ୍ଠିତ ବ୍ୟକ୍ତିମାନେ ସମସ୍ତେ ସୁମୁଖୀର ପ୍ରେମ ଜାଲରେ ଉବୁଟୁବୁ ହେଲେ। ସମସ୍ତଙ୍କୁ କାମ କଲା, ଅଧର୍ମ ବାଟକୁ ନେଇଗଲା, ସବୁ ଅଧର୍ମ ବାଟକୁ ନେଇଗଲା। ଅଜ୍ଞାନୀ ସମସ୍ତଙ୍କୁ ତ ଅନ୍ୟାୟ କରିଦେଲା। ଆଉ ହଁ, ଆଉ ଧର୍ମ ବିମୁଖ ମଧ୍ୟ କରିଦେଲା। ଆଉ ଇଏ ନିଜେ ଧର୍ମ ବିମୁଖ ଥିଲା, ସୁମୁଖୀ ଧର୍ମ କେମିତି ଜାଣିନଥିଲା। ଆଉ ଯେତିକ ଲୋକଙ୍କ ସାଙ୍ଗରେ ମିଶା, ସେ ଧର୍ମ ଥିଲେ ମଧ୍ୟ ତାଙ୍କୁ ଅଧର୍ମ କରିଦେଲା। ଆଉ କଣ? ଆଉ ଏଠି କ'ଣ କ'ଣ ଶିକ୍ଷା ମିଳୁଛି ଆଜ୍ଞା? ଭଲ ଲୋକଟିଏ ଆଜ୍ଞା, ଯଦି ଖରାପ ଲୋକ ସାଙ୍ଗରେ ମିଶିବ ଆଜ୍ଞା, ସିଏ ବି ଖରାପ ହେଇଯିବ। ମାଘ ମାସ ପୁଣ୍ୟ ମାହାତ୍ମ୍ୟ କଥା ସେଇଥିପାଇଁ ଆମେ ଶ୍ରବଣ କରାଉଛୁ। ଦେଖିବା କେତେ କ'ଣ ପରିବର୍ତ୍ତନ ଆସୁଛି ଦେଖିବା। ଏଇପରିକା ଭାବରେ ଆଉ କ'ଣ ନା ଅପୂର୍ବ ଭାବରେ ମୋର ମନରେ, କିଏ କହୁଛି ନା କାଞ୍ଚନମାଳି କହୁଛି, ମୁଁ ଜମା ଏ ଦେବତା ପୂଜା ଯଜ୍ଞ ତପ ଏଗୁଡ଼ା ସବୁ ମୋତେ କିଛି ଲାଗେ ନା। ଏମିତିଆ କିଛି ଦିନ ଗଲା ପରେ କ'ଣ ହବ ନା ଯୌବନ ଧନ ସମ୍ପତ୍ତି ପ୍ରଭୃତଙ୍ଗ ବିବେକିତା। ଆରେ ଯୌବନଟା ଅଛି ବୋଲି ସିନା ମାତିଛୁ, ଇଏ ଶରୀରରୁ ଯେତେବେଳେ ଚମ ଧୁଡ଼ୁକୁଡ଼ୁ ହେଇଯିବ, ଆସ୍ତେ ଆସ୍ତେ ରକ୍ତ ବୀର୍ଯ୍ୟ ଶୀତଳ ହବ, ସେତେବେଳେ କ'ଣ ହବ? ଏଇଠି ପାପ କରିବାକୁ ଇଚ୍ଛା ହଉଥିଲା। କହିଲା ଆରେ ହେଇ, ମୁଁ ଯଦି ମରିଯିବି ଦିନେ, ସାଧୁ ଦଉଥିଲେ ପ୍ରବଚନ ଦଉଥିଲେ ତାଙ୍କରି ସେ ରାଜ ଦରବାରରେ, ସବୁ ଶୁଣିଲା। ଆଉ ଏମିତି ଶୁଣୁ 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 ନର୍କର କଥା ପଡ଼ିଲା। ନର୍କ ଅଛି ତ? ନର୍କ ଯଦି ଅଛି କୋଉଠି ଅଛି? ସାଧୁଙ୍କ କଥା ଶୁଣିଲା। ଆଉ ରାଜାଙ୍କ ପାଖରେ ରାଜଗୁରୁ ମଧ୍ୟ ଅଛନ୍ତି। ତା ପରଦିନ ପାଖରେ ଯାଇ ପହଞ୍ଚିଲା, ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାଜା ଯେତେବେଳେ ବେଶ୍ୟାକୁ, ହଁ, ତାଙ୍କ ଉପରେ ଯୌବନ ପିପାସୁ ରଖିଛନ୍ତି, କାରଣ ବେଶ୍ୟା ଅତ୍ୟନ୍ତ ସୁନ୍ଦରୀ, ନିଜ ସ୍ତ୍ରୀକି ଛାଡ଼ି ସାରିଲେଣି, ଅନ୍ୟାୟ ଅନୀତି କଲେଣି, ଆଉ କ'ଣ ବେଶ୍ୟା ଧରା ଦିଏ? କାଲି ପ୍ରବଚନ ଶୁଣିଛି ମାନେ ଆଜି ଗୋଟେ କ'ଣ ହବ ପରିବର୍ତ୍ତନ। ଆଜ୍ଞା, ନବଦା ଭକ୍ତିର ପ୍ରଥମ ଲକ୍ଷଣ ହେଉଛି ଶ୍ରବଣ। ଯଦି ନ ଶୁଣିବେ ଭକ୍ତି ମାର୍ଗକୁ ଆସିବେ ନାହିଁ। ପ୍ରତ୍ୟେକ ଦିନ ଯେ ମନୁଷ୍ୟ ପାଖରେ କି ନାରୀ ପାଖରେ ଯୌବନ ଥିବ, ସେ ଏମିତି ଭାବରେ ଅଧର୍ମ ଅନ୍ୟାୟ କରିବ, ଚିରସ୍ଥାୟୀ ନୁହେଁ। ଇଏ ସବୁ ହେଉଛି କ୍ଷଣସ୍ଥାୟୀ। ତେଣୁ ଇଏ କ୍ଷଣସ୍ଥାୟୀରେ ମନୁଷ୍ୟ ଯଦି ବିମୋହିତ ନ ହେଇ ଚିରସ୍ଥାୟୀ ଆଡ଼କୁ ଆକର୍ଷିତ ହବ, ତେବେ ଭଗବାନ ପ୍ରୀତ ହେବେ। ଏ ଆଜି ଏ ବେଶ୍ୟାଟା ଆଜି ଶେଷରେ ବୁଦ୍ଧି ଆସିଛି, କହିଲା ଏ ନଶ୍ୱର ଶରୀର ଭିତରେ କିଛି ମୂଲ୍ୟ ନାହିଁ, କ'ଣ କରିବି? ରାଜଗୁରୁଙ୍କ ପାଖକୁ ଗଲେ, କହିଲେ ହେ ଗୁରୁଦେବ, ମୁଁ ଯୋଉ ପାପ କରିଛି ସେ ପାପର ଫଳ କ'ଣ ଆଜ୍ଞା? କାଲି ସାଧୁ ପରା କହୁଥିଲେ, ତୁ କ'ଣ ଜାଣିନୁ? ତୋର ଇଏ ପାପର ଫଳ ହଉଛି ତୁ ନର୍କ ପାଇବୁ, ନର୍କ, ନର୍କ, ନର୍କ। କୋଉ ପ୍ରକାର ନର୍କ? 84 ଲକ୍ଷ ଯୋନି ନର୍କ। ଆଉ ତା ଭିତରୁ ଆପଣଙ୍କର 27ଟି ନର୍କର ଦ୍ୱାର, ନର୍କ କୁଣ୍ଡ, ତା ଦେହରେ ଆପଣ ଆହୁରି ଅନେକ କଷ୍ଟ ପାଇବେ। ସେ କଷ୍ଟକୁ ଯଦି ଆପଣ ଥରେ ଗରୁଡ଼ ପୁରାଣକୁ ଶ୍ରବଣ କରିବେ, ନର୍କର କଥା ଆପଣ ଜାଣିପାରିବେ। ଯେତେବେଳେ ଏ ଗୁରୁ ଅପୂର୍ବ ଭାବରେ ବେଶ୍ୟାକୁ ବୁଝେଇଛନ୍ତି, କଲେ ପାପର ଫଳ ଏଇଆ ଏଇଆ ତୁ ପାଇବୁ ଯମର ଦ୍ୱାରରେ, ବୁଦ୍ଧି ଆସିଛି। କହିଲେ ହେ ଗୁରୁଦେବ, ମୁକ୍ତି ପାଇବି କେମିତି? ପାପ ତ କରିସାରିଲିଣି, ମୁକ୍ତି ପାଇବି କେମିତି? ବାଟ ବତଉଛନ୍ତି କ'ଣ ନା ହାତ ଯୋଡ଼ି ନିବେଦନ କରିଲା, କେମିତି ମୁକ୍ତି ପାଇବି? ଅନେକ ପାପର ପ୍ରାୟଶ୍ଚିତ କିଏ କରିବ ନା ମାଘ ମାସ କରିବ। ମାଘ ମାସରେ ବ୍ରତ କର, ମାଘ ମାସରେ ସ୍ନାନ କରେ ଦେ, ଅନେକ ପାପରୁ ମୁକ୍ତି ପାଇଯିବୁ। ଆଉ କ'ଣ ନା ତୁମେ କୋଉଠି ସ୍ନାନ କରିବ ନା ପ୍ରୟାଗରେ ଶୀଘ୍ର ଯାଇ ସ୍ନାନ କର। ଆଉ ଏ ମାସଟି ସାରା ଯେଉଁ ଆସୁଛି ମାସ, ମାଘ ମାସ, ତୁମେ ବ୍ରତ କର, ସଂକଳ୍ପ କର। ହଁ, ଏହିପରି ଭାବରେ ଇଏ ସୁମୁଖୀ ବେଶ୍ୟା ମାଘ ବ୍ରତ କରିଲେ, ମାଘ ସ୍ନାନ କରିଲେ, ଭଗବାନ ଶଙ୍କରଙ୍କୁ ଉପାସନା କରିଲେ। ନମଃ ଶିବାୟ, ନମଃ ଶିବାୟ। କାହାକୁ? ଭଗବାନ ଶଙ୍କର ପାଖକୁ ଯେତେବେଳେ ଡାକୁଛନ୍ତି, ଖାଲି ଓಂ ନମଃ ଶିବାୟ ଡାକିବେନି। ମନେ ରଖନ୍ତୁ ଆଜ୍ଞା, ଛୋଟିଆ ଛୋଟିଆ କଥା କିନ୍ତୁ ଆପଣ ଜୀବନ ପରିବର୍ତ୍ତନ କରିବ। ସେତେବେଳେ କ'ଣ କରିବେ? ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ। ଡମ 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 ନିନାଦ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଡାକିଲା ଆଜ୍ଞା, ଡାକିଲା ଆଜ୍ଞା। ଭଗବାନ ଗୋଟିଏ ମିନିଟ୍ ଡାକନ୍ତୁ ଆଜ୍ଞା, ତାଙ୍କ ଅତି ଭକ୍ତିର ସହିତ ଧ୍ୟାନ ଡାକନ୍ତୁ। କେହି କହୁନାହାନ୍ତି ଆପଣଙ୍କୁ 24 ଘଣ୍ଟା ଡାକିବା ପାଇଁ। ଅଜାମିଳ ବ୍ରାହ୍ମଣ ଆଜ୍ଞା କ'ଣ ଡାକିଥିଲା ଆଜ୍ଞା? ଶେଷରେ ଆଜ୍ଞା ଗୋଟିଏ ଥର ତା ପୁଅକୁ ଅତି ବିକଳ ଡାକିଲା, ନାରାୟଣ ରେ। କହିଲା, ପ୍ରଭୁ କଥା ସିନା ମନେ ପଡ଼ିବନି, କିନ୍ତୁ ପୁଅ କଥା ତ ମନେ ପଡ଼ିବ। ପୁଅ ନାଁ ଦେଇଦେଲା ନାରାୟଣ। ଶୁଣିଥିଲା ସାଧୁ ସଂଘରେ, କହିଲା ଶେଷ ସମୟରେ ଯାହାର ନାମ ନବୁ, ଯୋଉ ପ୍ରଭୁଙ୍କର ନାମ ନବୁ, ସେଇ ପ୍ରଭୁଙ୍କ ପୁରକୁ ତୁ ଯିବୁ। ଅଜାମିଳ ଡାକିଲା, ନାରାୟଣ ଡାକିଲା। ଆଉ ଶେଷରେ ଯମଦୂତ ମାନେ ଯେତେବେଳେ ବେଢ଼ିଛନ୍ତି, ବୈକୁଣ୍ଠର ଦ୍ୱାରପାଳ ଆସି ପହଞ୍ଚିଲେ। କହିଲେ, ନା ନା ନା, ଏ ନାରାୟଣ ମନ୍ତ୍ର ଡାକିଛି। ନେଇଗଲେ ବୈକୁଣ୍ଠପୁରକୁ। ଏଇ ହେଉଛି ପୁଣ୍ୟ, ଏଇ ହେଉଛି ସାଧୁ ସଙ୍ଗ, ଏଇ ହେଉଛି ଗୁରୁଙ୍କର ସଙ୍ଗ। ଯେତେବେଳେ ଦୁର୍ମୁଖ ଏକଥା ଶୁଣିଲା, ଏଇ କ'ଣ ହେଲା ନା ଶିବ ଲୋକକୁ ଗଲେ କିଏ ନା ଏଇ ସୁମୁଖୀ ଶିବ ଲୋକରେ ସ୍ଥାନ ପାଇଲେ ଆଉ ପାର୍ବତୀଙ୍କର ସଖୀ ହେଇକି ରହିଲେ। ନା ହେଲା କାଞ୍ଚନମାଳୀ। ଶେଷରେ ଇଏ କାଞ୍ଚନମାଳୀ ସମସ୍ତ ବୃତ୍ତାନ୍ତ କହିଛନ୍ତି, ଦୁର୍ମୁଖକୁ ଯୋଉ ରାକ୍ଷସକୁ ମୁକ୍ତି ମଧ୍ୟ କରିଛନ୍ତି। କ'ଣ ନା ଏଇ ମାଘ ମାସର ସ୍ନାନର ଜଳ ସିଞ୍ଚିଛନ୍ତି ଆଉ ଦୁର୍ମୁଖ ଏକ ଅପୂର୍ବ ରୂପ ନେଇଛନ୍ତି। ରୂପ ନେଇକିନି ଆଉ କ'ଣ କରିଛନ୍ତି ଜାଣିଛନ୍ତି ନା ମୁକ୍ତି ପାଇଲେ। ଆଉ ସେ ମଧ୍ୟ ଶିବ ଲୋକରେ ଶିବଗଣ ହେଇକନି ରହିଲେ, ଭଗବାନଙ୍କ ସେବା କରିଲେ। ତେବେ ଆଜି ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ସେଇ ଭଗବାନ ଭୋଳା ଶଙ୍କରଙ୍କର ନାମ ଟିକେ ନେବା। ନମଃ ଶିବାୟ, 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 ନମଃ ଶିବାୟ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୋଦାୟಂ ନିତ୍ୟାୟ ସୋଦାୟ ଦିଗମ୍ବରାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜୟ ଜୟ ଭୋଳା ଶଙ୍କର ମହାଦେବ ଝାଡ଼େଶ୍ୱର କି।